Welcome to my channel Couple HK ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଦିୱାଲିରେ ଏନ୍ତା ଦୀପମାନଙ୍କୁ ଜାଲିଥିସୁଁ ଆଉ ସେଟା ଆମର୍ ଦିୱାଲିଟା ସରିଗଲେ ଆମେ ଦୀପମାନଙ୍କୁ ଫିଙ୍କି ଦେସୁଁ। ତ ଏନ୍ତା ଦୀପମାନଙ୍କୁ ନି ଫିକ୍ବେ ଆଉ ପୂଜା କଲା ଦୀପମାନଙ୍କୁ ଫିକବାରଟା ବି ଭଲ୍ ନୁହେଁ। ତ ଦେଖୁନ୍, ଆମେ କାଣା କର୍ମା, ଗୁଟେ ଦୀପରେ ଆମେ ସବୁ ସଲିତାମାନଙ୍କୁ ଏନ୍ତା ରଖିଦେମା। ଆଉ ଏ ସଲିତାଟାକେ ବି ବେକାର ଭାବିକରି ନି ଫିକବେ, ସଲିତାଟା ବି ବହୁତ ହି ୟୁଜଫୁଲ୍ ହେସି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏନ୍ତା ଗୁଟେ ଜାଗାଟେ ନେଇଯିବେ ଆଉ ସେଥି ଆମର୍ ଯେତ୍କି ବି ଦିୱାଲିର ଜାଲିଥିସୁଁ, ସେ କାଚି ମାନଙ୍କୁ ଆମେ ରଖିଦେମା ଆଉ ଗରମ ପାଏନ୍ ଦେଇଦେମା। ଗରମ ପାଏନ୍ ଦେଇ ସାରିଲା ପରେ ଆମେ ସର୍ଫ ଟିକେ ଦେଇଦେମା। ତ ଏନ୍ତା କରି ଆମେ ଟିକେ ବତିରବାର୍କେ ଛାଡ଼ିଦେମା ଆଉ ବ୍ରସ୍ରେ ଟିକେ ଆମେ ଏନ୍ତା ଘଷିଦେମା। ତ ଏଇଟା ବ୍ରସ୍ରେ ନି ଘଷିଲେ ବି ହେସି, ହେନ୍ତା ହିଁ ଯେନ୍ ତେଲ ଘିଅ ଆମେ ଦେଇଥିସୁଁ, ସେଟା ସବୁ ଛାଡ଼ି ଯାଏସି। ତ ଦେଖୁନ୍, ଆଉ ଗୁଟେ ଜାଗାରେ ଏନ୍ତା ସଫା ପାଏନ୍ ନେଇଯିବେ ଆଉ ସଫା ପାଏନ୍ରେ ଯେତ୍କି ଆମେ ସର୍ଫ ପାଏନ୍ ରଖିଥିଲା, ସେଟାକେ ସଫା ପାଏନ୍ରେ ଧୁଇଦେମା। ଆଉ ଦେଖୁନ୍, ଯେତ୍କି ବି ତେଲ୍ ଘିଅ ଥିଲା ସବୁ ଛାଡ଼ିଗଲା। ତ ତାର୍ ପରେ ଆମେ ଧୁଇ ସାରିଲା ପରେ ଗୁଟେ ଜାଗାରେ ଆମେ ଏନ୍ତା ରଖିଦେମା। ତ ଏଇଟା ଆମେ ଏନ୍ତା ରଖିଦେଲେ କାଣା ହେବା ନା, ଟିକେ ଶୁଖିଯିବା। ଯେତ୍କି ପାଏନ୍ ଅଂଶଟା ଅଛି ସବୁ ଶୁଖିଗଲେ ଆମେ ଏଟାକେ ୟୁଜ୍ କର୍ମା। ତ ଏନ୍ତା ଧୁଇ ଧୁଆ କରି ରଖିଦେବେ। ଆଉ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ବହୁତ ହି ୟୁଜଫୁଲ୍ ଭିଡ଼ିଓ ହେବା ଆଉ ଆପଣଙ୍କର ପଇସା ବି ବଚତ ହେଇପାରବା। ଗୁଟେ ଦୀପଟେ ନେଇଯିମା ଆଉ ସେହି ଦୀପରେ ଆମେ ଯେନ୍ ବାସନ ମାଜସୁଁ, ସାବୁନ ଥିସି, ସେହି ସାବୁନକେ ଦେଖୁନ୍ ଦୀପରେ ଏନ୍ତା ଦେଇଦେମା ଆଉ ଏଟାକେ ଟିକେ ଶୁଖବାର୍ ଲାଗି ଛାଡ଼ିଦେମା। ଆଉ ତାର୍ ପରେ ଆଉ ଗୁଟେ ଦୀପରେ ଦେଖୁନ୍, ମାଟି ଆଉ ସର୍ଫ ଏନ୍ତା ମିକ୍ସ କରିଦେମା। ସର୍ଫ ଦେବେ, ନହେଲେ ସାବୁନ ବି ଦେଇପାରବେ। ଏନ୍ତା ମାଟିରେ ଆଉ ମିକ୍ସ କରିଦେବେ ଆଉ ଗୁଟେ ଦୀପରେ ଏନ୍ତା ରଖିଦେବେ। ତ ଆମେ ଏଇ ଦୁହି ଦୀପଟା କେନ୍ତା ୟୁଜଫୁଲ୍ କର୍ମା, ତ ଦେଖୁନ୍ ଭିଡ଼ିଓଟା। ତ ଦେଖୁନ୍, ଆମେ ଯେନ୍ ତାୱାରେ ରୁଟି ବନାସୁଁ, ଚକେଲ ବନାସୁଁ, ତ ତେଲ ଅଂଶ ରହିଯାଇଥିସି। ତ ସେଟା କାଣା କର୍ମା, ଯେନ୍ ସାବୁନ ଦେଇଥିଲା ଦୀପରେ ଏନ୍ତା ଘଷିଦେମା। ଏନ୍ତା ଭଲସେ ଘଷି ଘଷି ଏନ୍ତା ଟିକେ ସଫା କର୍ମା। ତ ଏଇଟା ଭଲସେ ଘଷିଦେମା ହେଲେ କାଣା ହେବା, ଦୀପର ଯେନ୍ ସାଇଡ୍ ସେଟା ମାଟି ଥିସି, ମାଟି ଅଂଶଟା ସେଥିରେ ବହୁତ ବଢ଼ିଆ ହିସାବେ ସଫା ହେଇପାରସି। ତ ତାର୍ ପରେ ଆମେ ଦେଖୁନ୍, ଏଟା କେତେ କଲା ହେଇଗଲା। ତ ଏଟାକେ ଧୁଇଦେମା। ତ ଏଇଟା ନୁହେଁ ସଫା ହେ, ଏଟା କାଣା ହଉଛି ନା, ଯେନ୍ ତେଲ ଅଂଶ ଅଛି ସେହିଟା ସଫା ହେଇଛେ। ତ ଆମେ ଆଉ ଥରେ ସଫା କର୍ମା। ଯେନ୍ ମାଟି ଆଉ ସର୍ଫ ଦେଇକରି ଦୀପ ବନେଇଥିଲା, ସେହିଥିରେ ସଫା କର୍ମା। ଫାଷ୍ଟରେ କାଣା କରବେ, ଯେନ୍ ତେଲ ଅଂଶ ଥିସି ସେଇଟାକେ ସଫା କରିଦେବେ। ହେଲେ ଆଉ ଥରେ ଏନ୍ତା ହିସାବେ ସଫା କଲେ ଇଜିଲି ଆମର୍ ଯେନ୍ କଲା କଲା ହେଇଯାଇଥିସି, ସେହିଟା ସଫା ହେଇଯାଏସି। ତ ଦେଖୁନ୍, ଏନ୍ତା ଦୀପରେ ଏନ୍ତା ସଫା କରବେ ହେଲେ କାଣା ହେବା, ସ୍କ୍ରବର୍ ଆମକୁ ଦରକାର ନି ପଡ଼େ ଆଉ କେତେ ଫ୍ରିରେ ବି ଆମେ ସଫା କରିପାରମା। ତ ଯେନ୍ ଦୀପକେ ଆମେ ଫୋଫାଡ଼ି ଦେଇଥିତା, ସେହି ଦୀପଟା ବି ଆମର୍ ବହୁତ ହି କାମରେ ଆସିଲା। ତ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ସଫା ହେଇଗଲା ଦୀପରେ। ତ ଦେଖୁନ୍, ଏନ୍ତା ହିସାବେ ଆପଣମାନେ ବି ୟୁଜ୍ କରବେ। ତ ନେକ୍ସଟ ଆଇଡ଼ିଆକେ ଯିମା। ତ ଦେଖୁନ୍, ଯେନ୍ ସଲିତା ମାନକେ ଆମେ ରଖିଥିଲା, ସେହି ସଲିତାରେ କାଣା କର୍ମା, ଘିଅ ଟିକେ ଦେଇଦେମା। ଘିଅ ଟିକେ ଏନ୍ତା ଦେଇ ସାରିଲା ପରେ ଦେଖୁନ୍, ଏନ୍ତା ହିସାବେ ରଖିଦେବେ। ଆଉ ସେଇଟାରେ ଯେନ୍ ଆମେ ଦୀପମାନଙ୍କୁ ସଫା କରି ରଖିଥିଲା, ସେହି ଦୀପମାନଙ୍କୁ ଏନ୍ତା ଦୁହି ସାଇଡ଼ରେ ରଖିଦେବେ। ଆଉ ଏଇଟା ଦେଖୁନ୍, ଏନ୍ତା ଉପରେ କା ଆମେ ଦୀପ ଗୁଟେ ରଖମା। ତ ଏଇଟା ଠିକ୍ ସାଇଜ୍ ହିସାବେ ରହେଲା କିନି ସେଟା ମୁଇଁ ଦେଖୁଥିଲି। ତ ଦେଖୁନ୍, ତାର୍ ପରେ ଆମେ ଏନ୍ତା ଦୀପର ଯେନ୍ ସଲିତା ରଖିଥିଲା, ସେହି ସଲିତା ମାନଙ୍କୁ ସବୁ ଜାଲିଦେମା ଆଉ ଉପରେ ଏକା ଗୁଟେ ଏନ୍ତା ଦୀପଟେ ରଖିଦେମା। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ପାଖୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଜଲି ସାରିଲା ପରେ ଦେଖୁନ୍, ଏନ୍ତା କଲା ହେଇଯାଏସି। ତ ଇ କଲାଟା ଆମେ କାଣା କର୍ମା? ଦେଖୁନ୍, ଟିକେ ଜଷ୍ଟ ଘିଅ ନେଇଯିମା ଆଉ ଘିଅକେ ଏନ୍ତା ଘଷିଦେମା ହେଲେ ଇଟା ଫ୍ରେଣ୍ଡ ମାନେ, ଆମର୍ ଫ୍ରି ଅଫ୍ କୋଷ୍ଟରେ କାଜଲ ବନିକରି ରେଡି ହେଇଗଲା। ଆମେ ଯେନ୍ କାଜଲ କିଣି ଆନସୁଁ, ସେଟା ବହୁତ ହି କେମିକାଲ କାଣା ଥିସି। ତ ଇଟା କିଛି ବି କେମିକାଲ ନିନ, ବହୁତ ବଢ଼ିଆ ହିସାବେ ଇଟା ଆଗ କାଲ ବହୁତ ଏନ୍ତା ବନେଇ ବନେଇ ୟୁଜ୍ କରୁଥିଲେ। ତ ଆମର୍ ଯେନ୍ ଦୀପଟା ବେକାର ହେଇଯାଇଥିତା କି ଦୀପର ସଲିତାଟା, ସେଟା ବି ଆମର୍ କେତେ ବଢ଼ିଆ କାମରେ ଆସିଲା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଆମେ ଏନ୍ତା ହିସାବେ କାଜଲ ବନେଇକରି ୟୁଜ୍ କର୍ମା। ଦେଖୁନ୍, କେତେ ସୁନ୍ଦର ଏନ୍ତା ହେଇଛେ। ତ ଛୁଆମାନଙ୍କୁ ବି ଏନ୍ତା କାଜଲ ମଖାମା ବନେଇକରି। ତ ସଲିତାଟା ବି ବେକାର ନି ହେଲା, ବିନା ଖର୍ଚ୍ଚରେ ବି କାଜଲ ବନେଇକରି ରେଡି ହେଇଗଲା। ତ ଦେଖୁନ୍, ନେକ୍ସଟ ଆଇଡ଼ିଆକେ ଯିମା। ଆମେ ଯେନ୍ ଦୀପମାନଙ୍କୁ ଧୋଇକରି ରଖିଥିଲା ଡିଜାଇନ୍ ଦୀପ, ସେଟାକେ କାଣା କର୍ମା? ଦେଖୁନ୍, ଏନ୍ତା ରେଡ୍ କଲର୍ ଯେନ୍ ଜାଗାରେ ଲାଗିଛି, ସେହି ଜାଗାରେ ରେଡ୍ କଲର୍ କେ ଲଗେଇଦମା। ଯେତ୍କି ବି ଜାଗା ରେଡ୍ କଲର୍ ଲାଗିଛେ, ସବୁଆଡ଼େ ଏନ୍ତା ଲଗେଇଦମା। ଆଉ ତାର୍ ପରେ ୟେଲୋ କଲର୍ ନେଇଯିମା ଆଉ ଯେନ୍ ଜାଗାରେ ୟେଲୋ କଲର୍ ଲାଗିଛେ, ସେହି ଜାଗାରେ ଆମେ ୟେଲୋ କଲର୍ କେ ଲଗେଇଦମା। ଏନ୍ତା ସାଇଡ୍ ସାଇଡ୍ ଆଡ଼େ ଲଗେଇ ସାରିଲା ପରେ ଆମେ ଯେନ୍ଟା କି ମଝି ଭାଗରେ ୟେଲୋ କଲର୍ ଲଗେଇଛୁଁ, ସେହିଟାକେ ବି ଯେନ୍ତା ଅଛି ହେନ୍ତା ହିଁ ଏଇଟା ଡିଜାଇନ୍ ବନେଇଦମା। ତ ଆପଣମାନେ ଚାହିଁବେ ହେଲେ ଅଲଗ୍ କଲର୍ ଲଗେଇକରି ବି ଅଲଗ୍ ହିସାବେ ଡିଜାଇନ୍ ବନାବେ। ତ ଦେଖୁନ୍, ତଲ୍ ସାଇଡ଼୍ରେ ଆଉ ଟିକେ ଡିଜାଇନ୍ ବନେଇ ଦଉଛେଁ। ତଲ୍ ସାଇଡ଼୍ରେ ପ୍ଲେନ୍ ଥିଲା, ତ ମତେ ଟିକେ ଡିଜାଇନ୍ ବନାବାର୍କେ ଭଲ୍ ଲାଗଲା। ତ ମୁଇଁ ଦେଖୁନ୍, ଏନ୍ତା ହିସାବେ ଡିଜାଇନ୍ ବନେଇ ଦଉଛେଁ। ଆଉ ଆପଣମାନେ ଯେନ୍ତା ଡିଜାଇନ୍ ଜାନସନ୍, ହେନ୍ତା ହିସାବେ ବନାବେ। ତ ଦେଖୁନ୍, ଏନ୍ତା ଗୁଟେ ଗୁଟେ ଡଟ୍ ବନେଇକରି ଯେନ୍ଟା ରଖିଥିଲି, ସେଟା ଗୁଟେ ଗୁଟେ ଛାଡ଼ି ଦେଇଛେଁ ଆଉ ଏନ୍ତା ଫୁଲର ଡିଜାଇନ୍ ବନେଇଦେଲି। ଯେତ୍କି ବି ଦୀପ ଅଛେ, ସବୁରେ ଆମେ ଏନ୍ତା ହିସାବେ କଲର୍କେ ଲଗେଇଦେମା। ତ ଦେଖୁନ୍, ସବୁଥିରେ ମୁଇଁ ଏନ୍ତା କଲର୍ ଲଗେଇଦେଲି ଆଉ ଯେନ୍ତା କି ନୂଆ ଥିଲା ହେନ୍ତା ଦେଖାଯାଉଛେ। ଦେଖୁନ୍, କେହି ବି ଭାବି ନି ପାରନ୍ତ କି ଇଟା ପୁରୁଣା ଦୀପ ଏ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ବୋତଲ ଗୁଟେ ନେଇଯିବେ ଆଉ ସାଇଡ୍ ସାଇଡ୍ ଆଡ଼େ କଟ୍ କରିଦେବେ। ଆପଣଙ୍କର ପାଖେ ତ ଏନ୍ତା ପ୍ଲାଷ୍ଟିକର ପାଏନ୍ ବୋତଲ ଥିବା ଆଉ କି ଯେନ୍ସି ବି ବୋତଲ ଥିବା, ହେନ୍ତାଟାକେ ନେଇଯିବେ। ଆଉ ଦେଖୁନ୍, ଆମେ ଯେତ୍କି ଦୀପମାନଙ୍କୁ କଲର୍ ଲଗେଇଥିଲା, ସବୁ ଦୀପମାନଙ୍କୁ ବୋତଲ ଭିତରେ ଏନ୍ତା ଭରିଦେମା। ଆଉ ଏନ୍ତା ବୋତଲ ଭିତରେ ଭରିକରି ରଖ୍ମା ହେଲେ ଆମର୍ ଦୀପଟା ବି ଭାଙ୍ଗେନି, କିଛି ଖରାପ ନି ହଏ। ତ ଆମେ ଏଇ ଦୀପକେ ଆଉ ଥରେ ରିୟୁଜ୍ କରିପାର୍ମା। ଆଉ ଗୋଟେ ଦୀପାବଳି ଆସିଲେ ଏନ୍ତା ବାହାରେ ଏକା ଆମେ ଦୀପକେ ଜାଲି ପାର୍ମା। ତ ଦେଖୁନ୍, ଏନ୍ତା ହିସାବେ ଆପଣମାନେ ରଖ୍ବେ ହେଲେ ଆପଣଙ୍କର ପଇସା ବି ବଚତ ହେଇପାରବା। ତ ଦେଖୁନ୍, ଏନ୍ତା ହଲାଲେ ଡୁଲାଲେ ବି ଭାଙ୍ଗେନି। ତ ଫ୍ରେଣ୍ଡ ମାନେ, I Hope A idea ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ କାମରେ ଆସିଥିବା।